ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଗଣେଶ ପୂଜା ରଚନା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ଶ୍ରୀ ସିଦ୍ଧି, ବୁଦ୍ଧି ଓ ବିଦ୍ୟାର ଦେବତା ରୂପେ ଗଣେଶ ବୈଦିକ ଧର୍ମରେ ଅଗ୍ରପୂଜ୍ୟ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭକୁ ଶ୍ରୀ ଗଣେଶ ବୋଲି କୁହାଯାଏ। ସେ ମଧ୍ୟ ବିଘ୍ନ ବିନାଶକ ଦେବତା। ସେଥିପାଇଁ କେବଳ ଶିକ୍ଷାନୁଷ୍ଠାନରେ ଯେ ଶ୍ରୀ ବିନାୟକଙ୍କର ପୂଜା ଅନୁଷ୍ଠିତ ହୁଏ ତାହା ନୁହେଁ, ବିଭିନ୍ନ ଶିଳ୍ପାନୁଷ୍ଠାନ, ବ୍ୟବସାୟୀ ସଂଘରେ ମଧ୍ୟ ଏହି ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଏ। ପାଳନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ଅନୁଷ୍ଠିତ ହୁଏ। ଗଣେଶ ପୂଜା ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମବାର୍ଷିକୀ ଭାବରେ ପାଳନ କରାଯାଏ। ଏହି ପୂଜା 11 ଦିନ ଧରି ଚାଲିଥାଏ। ଆମ ଦେଶରେ ମହାରାଷ୍ଟ୍ରରେ ଏହି ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ସେହିପରି ଓଡ଼ିଶାର ତାଳଚେର ଜଟଣୀରେ ମଧ୍ୟ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳିତ ହୁଏ। ପୂର୍ବ ପ୍ରସ୍ତୁତି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳିତ ହୁଏ। ପୂଜାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୁଏ। ପିଲାମାନଙ୍କର ଆର୍ଥିକ ପରିସ୍ଥିତିକୁ ଲକ୍ଷ୍ୟ କରି ଚାନ୍ଦା ସ୍ଥିରୀକୃତ ହୋଇଥାଏ। ପୂଜା କିପରି ଭାବରେ ସୁଚାରୁ ରୂପେ କରାଯିବ, ସେଥିପାଇଁ ଉଚ୍ଚ ଶ୍ରେଣୀର ପିଲାମାନଙ୍କୁ ମୁଖ୍ୟ ଦାୟିତ୍ୱ ବଣ୍ଟାଯାଏ। ପୂଜା ପୂର୍ବଦିନ ବିଦ୍ୟାଳୟ ହତାକୁ ଭଲ ଭାବରେ ଧୋଇ ସଫା କରାଯାଏ। ପୂଜା ଘରକୁ ଅନେକ ପ୍ରକାର ଫୁଲ ମାଳ, ରଙ୍ଗୀନ କାଗଜ ଓ ବିଜୁଳି ଆଲୋକରେ ସଜାଯାଏ। ସୁନ୍ଦର ମେଢ଼ ମଧ୍ୟ ପ୍ରସ୍ତୁତ ହୁଏ। ଏଥିରେ ମାଟି ନିର୍ମିତ ଗଣେଶ ମୂର୍ତ୍ତିଙ୍କୁ ରଖାଯାଏ। ସ୍କୁଲ ଫାଟକରେ ମଧ୍ୟ କଦଳୀ ଗଛ ପୋତି ଭଲ ଭାବରେ ସଜାଇ ଦିଆଯାଏ। ଉତ୍ସବ ବିଧିବିଧାନ। ପୂଜା ଦିନ ପିଲାମାନେ ଭୋରରୁ ଉଠି ନିତ୍ୟକର୍ମ ସାରି ନୂଆ ପୋଷାକ ପିନ୍ଧି ଫୁଲ, ନଡ଼ିଆ, ଲଡ଼ୁ, କଦଳୀ ଇତ୍ୟାଦି ନେଇ ବିଦ୍ୟାଳୟକୁ ଆସିଥାନ୍ତି। ପୂଜକ ମନ୍ତ୍ର ପଢ଼ି ଗଣେଶଙ୍କ ପୂଜା ଓ ହୋମ କରନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ ଆଦି ବାଦ୍ୟରେ ପୂଜା ସ୍ଥାନଟି ମୁଖରିତ ହୋଇଉଠେ। ପିଲାମାନେ ନିଜ ନିଜର ପେନସିଲ୍, କଲମ, ଖାତା, ବହି ପୂଜା କରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଗଣେଶ ବନ୍ଦନା ଗାନ କରନ୍ତି। ଅଂ ନମୋ ଗଣେଶ ବିଶ୍ଳେଷ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଏହି ଶ୍ଲୋକ ଉଚ୍ଚାରଣ କରି ପୁଷ୍ପାଞ୍ଜଳି ଅର୍ପଣ କରାଯାଏ। ପୂଜା ଶେଷରେ ସମସ୍ତେ ଆନନ୍ଦ ମନରେ ପ୍ରସାଦ ସେବନ କରନ୍ତି। ବିଦ୍ୟାଳୟମାନଙ୍କରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥାଏ। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷିକା ସମସ୍ତେ ଏକାଠି ଏହି ଭୋଜିରେ ଅଂଶଗ୍ରହଣ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ। ସହର ଓ ଗ୍ରାମମାନଙ୍କରେ ବିଭିନ୍ନ କ୍ଲବ୍ ଦ୍ୱାରା ଗଣେଶ ପୂଜାର ଆୟୋଜନ ହୋଇଥାଏ। ବର୍ଣ୍ଣବ୍ୟ ମେଢ଼ ଓ ଚକମକି ଆଲୋକରେ ଆଖି ଝଲସି ଉଠେ। ପ୍ରତିଦିନ ମେଢ଼ ସମ୍ମୁଖରେ ମନୋରଞ୍ଜନ କାର୍ଯ୍ୟକ୍ରମ ସନ୍ଧ୍ୟା ଆସରକୁ ମୁଖରିତ କରିଥାଏ। ନୃତ୍ୟ, ଗୀତ, ଡ୍ରାମା ସାଙ୍ଗକୁ ସ୍ଥାନେ ସ୍ଥାନେ ପାଲା, ଦାସକାଠିଆ ମଧ୍ୟ ପରିବେଷଣ କରାଯାଏ। ବିସର୍ଜନ। ମୁଖ୍ୟତଃ ମୂର୍ତ୍ତି ବିସର୍ଜନ ପୂର୍ଣ୍ଣମୀରେ କରାଯାଏ। କିନ୍ତୁ ଅନୁଷ୍ଠାନ ଗୁଡ଼ିକରେ ପୂଜା ପରଦିନ ମୂର୍ତ୍ତି ବିସର୍ଜନ ହୁଏ। ଘଣ୍ଟ, ଘଣ୍ଟା, ଶଙ୍ଖ ପ୍ରଭୃତି ବାଦ୍ୟରେ ମୂର୍ତ୍ତିକୁ ନିଆଯାଇ ନିକଟସ୍ଥ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ସ୍ଥାନେ ସ୍ଥାନେ ପଟୁଆର ହୁଏ। ମେଢ଼ ଧରି ଭକ୍ତଗଣ ନାଚି ଉଠନ୍ତି। ଅବିର ଫିଙ୍ଗାଯାଏ ଓ ଆଡ଼ସବାଜି ମଧ୍ୟ ପ୍ରଦର୍ଶିତ ହୁଏ। ଉପସଂହାର। ଗଣେଶ ପୂଜା ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ। ବିନାୟକଙ୍କୁ ଭକ୍ତି ସହକାରେ ପୂଜା କଲେ ରିଷ୍ଟ ଖଣ୍ଡନ ହୁଏ, ବିଦ୍ୟା ବୁଦ୍ଧି ମିଳେ ବୋଲି ବିଶ୍ୱାସ ରହିଛି। ଏହି ପର୍ବଟି ଲୋକଙ୍କ ମନରେ ପରସ୍ପର ପ୍ରତି ଦ୍ୱେଷ ଦୂର କରି ସ୍ନେହ ଓ ଭ୍ରାତୃଭାବ ବୃଦ୍ଧି କରାଇଥାନ୍ତି। ତ ଆଜିର ଭିଡ଼ିଓଟି ଆମର ଏଇଠି ଶେଷ ହୋଇଛି। ରହୁଛୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।